ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ଜୁନାଗଡ଼ ନିବାସୀ ସନ୍ତୋଷ ରାଉଳ। ତେଣୁ ପ୍ରଥମେ ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସନ୍ତୋଷ ଭାଇ କହିଥାନ୍ତି, ସେଦିନ ରାତିରେ ମୁଁ ବହୁତ ବଡ଼ ଟେନସନ୍ରେ ଥିଲି, କାହିଁକିନା ମୋ ସ୍ତ୍ରୀ ଭବାନୀପାଟଣାର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା, ପୁଣି ସିଭିୟର ଅବସ୍ଥାରେ। ତେଣୁ ମୁଁ ଅଫିସରୁ ଡ୍ୟୁଟି ସାରି ରାତି 8ଟା ବେଳକୁ ଘରକୁ ଫେରିବା ପରେ ମୁଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲି ହସ୍ପିଟାଲକୁ ଯିବା ପାଇଁ। ଆଉ ସେତେବେଳକୁ NH ଉପରେ ଗାଡ଼ିର ସ୍ପିଡ଼ ବହୁତ ଜୋରରେ ଥାଏ, କାହିଁକିନା ମୁଁ ଚାହୁଁଥାଏ କେମିତି ଜଲ୍ଦି ଜଲ୍ଦି ହସ୍ପିଟାଲରେ ପହଞ୍ଚି ପାରିବି। ଆଉ ଅଧିକ ରାତି ହୋଇଯାଇଥିବା ଯୋଗୁଁ NH ଉପରେ ଗାଡ଼ି ସେତେଟା ଯିବା ଆସିବା କରୁନଥାଏ। ତେଣୁ ମୁଁ ଟ୍ରାଫିକ୍ କ୍ଲିଅର୍ ଥିବାର ଦେଖି ଗାଡ଼ିର ସ୍ପିଡ଼ ଆହୁରି ଜୋରରେ ବଢ଼େଇ ଦେଲି। ଆଉ ଏମିତି ବହୁତ ସ୍ପିଡ଼ରେ କିଛି ବାଟ ଆଗକୁ ଯିବା ପରେ ହଠାତ୍ ଗୋଟିଏ ଜାଗାରେ ମୋତେ ଗାଡ଼ିର ସ୍ପିଡ଼କୁ କମ୍ କରିବାକୁ ପଡ଼ିଲା, କାହିଁକି ନା ରାସ୍ତାର ମଝାମଝିରେ ଗୋଟିଏ ଗାଡ଼ି ଠିଆ ହୋଇଥିଲା। ତେଣୁ ମୁଁ ଦେଖିକି ଭାବିଲି ଗାଡ଼ିଟି ବୋଧ ହୁଏ ଆକ୍ସିଡେଣ୍ଟ ହୋଇଯାଇଛି। କିନ୍ତୁ ମୁଁ ଯେତେବେଳେ ପାଖକୁ ଯାଇ ଦେଖେ, ଦେଖିଲା ବେଳକୁ ସେଠାରେ କେହି ବି ନଥିଲେ। ତେଣୁ ମୁଁ ସେଠାରେ ଆଉ ଗାଡ଼ିକୁ ନ ଅଟକାଇ ଆଗ ଭଳି ବହୁତ ସ୍ପିଡ଼ରେ ଗାଡ଼ିକୁ ସେଠାରୁ ଆଗକୁ ନେଇ ଆସିଲି। ଆଉ ଏବେ ମୁଁ କିଛି ବାଟ ଆଗକୁ ଆସିଛି କି ପୁଣି ଥରେ ମୋତେ ରୋଡ଼ ସାଇଡ଼ରେ ଆଉ ଗୋଟିଏ ଗାଡ଼ି ଠିଆ ହୋଇଥିବାର ଦେଖାଗଲା। ତେଣୁ ମୁଁ ଏଥର ସେ ଗାଡ଼ି ପାଖରେ ନିଜ ଗାଡ଼ିକୁ ଅଟକାଇ ନେଇ ଗାଡ଼ିରୁ ଓହ୍ଲେଇ ଦେଖିଲା ବେଳକୁ ପୂର୍ବରୁ ଦେଖିଥିବା ଗାଡ଼ି ପରି ଏ ଗାଡ଼ିରେ ବି ମଧ୍ୟ କେହି ନଥିଲେ। ତେଣୁ ମୁଁ ଚିନ୍ତା କଲି, ଯାଉଛି ପାଟି କରି ଡାକିଦେବି, କାଳେ କିଏ ଏହି ଆଖପାଖରେ ଥାଇପାରେ। କିନ୍ତୁ ମୁଁ ଯେତେ ଥର ବି ପାଟି କରି ଡାକିଲି, ମୋ ଡାକିବାର କୌଣସି ମୂଲ୍ୟ ନଥିଲା, କାହିଁକିନା କାହାକୁ ଜଣଙ୍କୁ ବି ମୁଁ ଆଖପାଖରେ ଦେଖିବାକୁ ପାଇଲିନି। ପୁରାପୁରି ସୁନସାନ, କେହି ବି କୁଆଡ଼େ ନଥିଲେ। ତେଣୁ ମୁଁ ପୁଣି ଥରେ ଗାଡ଼ିରେ ବସିକି ସେଠାରୁ ଆଗକୁ ପଳେଇ ଆସିଲି। ଆଉ ଏବେ ମୁଁ ସେଠାରୁ କିଛି ବାଟ ଆଗକୁ ଆସିଛି କି ନାହିଁ, ପୁଣି ଥରେ ମୋତେ ରୋଡ଼ ସାଇଡ଼ରେ ଆଉ ଗୋଟିଏ ଗାଡ଼ି ଠିଆ ହୋଇଥିବାର ଦେଖାଗଲା। ତେଣୁ ଏଥର ମୁଁ ଚିନ୍ତା କଲି, ଗାଡ଼ି ଅଟକାଇ ଆଉ କିଛି ଲାଭ ନାହିଁ, ଯାହାଫଳରେ ଗାଡ଼ିକୁ ଆଗ ପରି ସ୍ପିଡ଼ରେ ଚଲେଇବାରେ ଲାଗିଲି। ଆଉ ଯେମିତି ମୁଁ କିଛି ସମୟ ପରେ ରୋଡ଼ ସାଇଡ଼ରେ ଠିଆ ହୋଇଥିବା ସେ ଗାଡ଼ିକୁ କ୍ରସ୍ କରି କିଛି ବାଟ ଆଗକୁ ଆସିଛି କି ପଛରୁ ମୋତେ କେହି ଜଣେ ଡାକିବାର ଶୁଭିଲା। ତେଣୁ ମୁଁ ଯେତେବେଳେ ପଛକୁ ବୁଲି ଦେଖେ, ଦେଖିଲା ବେଳକୁ ସେ ଗାଡ଼ି ପାଖରେ ଗୋଟିଏ ଛୋଟିଆ ଛୁଆ ଠିଆ ହୋଇ ମୋତେ ରହିବା ପାଇଁ ଇସାରା କରି ହାତ ଠାରି ଡାକୁଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ମୋ ଗାଡ଼ିକୁ ଅଟକାଇ ନେଇ ସେ ଛୋଟିଆ ଛୁଆ ପାଖକୁ ଧାଇଁକି ପଳେଇ ଆସିଲି। ଆସିକି ଦେଖିଲା ବେଳକୁ ସେ ଛୋଟିଆ ଛୁଆଟି ପୁରାପୁରି ଘାୟଲ ହୋଇଯାଇଛି। ତା ଆଣ୍ଠୁ ଏବଂ ହାତରେ ବହୁତ ଜୋରରେ ଆଘାତ ଲାଗିଛି। ଆଉ ସେ ଛୋଟିଆ ଛୁଆଟି ଏବେ ବି ବହୁତ ଜୋରରେ ଡରୁଥାଏ। ତେଣୁ ମୁଁ ତାକୁ ଯେତେବେଳେ ପଚାରିଲି, ଏସବୁ ତୁମର କେମିତି ହେଲା? ତେଣୁ ସେ ଛୋଟିଆ ଛୁଆଟି ମୋ ପଛ ପାଖକୁ ହାତ ଠାରି ଇସାରା କରି କହିଲା, ମୁଁ କିଛି କରିନି ଅଙ୍କଲ, ସତରେ ଏସବୁ ସେ ମୋତେ କରିବା ପାଇଁ କହୁଛି। ତେଣୁ ମୋତେ ଲାଗିଲା କି ବୋଧହୁଏ ସେ ବହୁତ ଜୋରରେ ଡରିଯାଇଛି, ଯାହାଫଳରେ ସେ ନିଜେ ଜାଣିପାରୁନି ଯେ ସେ ନିଜେ କ'ଣ କହୁଛି। ତେଣୁ ମୁଁ ତଥାପି ତା କଥା ହିସାବରେ ଏପଟ ସେପଟ ଚାରିଆଡ଼େ ଦେଖାଦେଖି କଲି, କିନ୍ତୁ ଛୋଟିଆ ଛୁଆଟିକୁ ଛାଡ଼ିଦେଲେ ସେ ଜାଗାରେ ଆଖପାଖରେ କେହି ବି ଜଣେ ନଥିଲେ। ତେଣୁ ମୁଁ ତାକୁ ଆଉ ଥରେ ପଚାରିଲି, ତମ ସହିତ ଗାଡ଼ିରେ ଆଉ କିଏ କିଏ ଥିଲେ? କିନ୍ତୁ ସେ ଛୋଟିଆ ଛୁଆଟି ମୋ ପ୍ରଶ୍ନର କିଛି ବି ଉତ୍ତର ଦେଇପାରୁନଥାଏ। ଆଉ ଯେତେବେଳେ ମୋତେ ଲାଗିଲା ଆଖପାଖରେ କେହି ବି ନାହାନ୍ତି, ତେଣୁ ମୁଁ ସେ ଛୋଟିଆ ଛୁଆଟିକୁ ମୋ ସହିତ ଯିବା ପାଇଁ ଡାକିଲି, କାହିଁକିନା ମୁଁ ତ ଆଗକୁ ଯାଉଛି, ତେଣୁ ଆଗରେ ଥିବା ପୋଲିସ ଷ୍ଟେସନରେ ଏହି ଛୋଟିଆ ଛୁଆଟିକୁ ଛାଡ଼ିଦେଲେ ପୋଲିସବାଲା ତା ଠିକଣା ଖୋଜି ତା ଘରେ ପହଞ୍ଚାଇ ଦେଇପାରିବେ। ଏହା ଭାବି ମୁଁ ତାକୁ ଗାଡ଼ିରେ ବସାଇ ନେଲି ଆଗକୁ। ଗାଡ଼ିରେ ବସିବା ପରେ ସେ ଛୋଟିଆ ଛୁଆଟି ଏବେ ବି ବହୁତ ଜୋରେ ଡରୁଥାଏ ଆଉ ବାରମ୍ବାର କହୁଥାଏ, ମୁଁ କିଛି ବି କରିନି ଅଙ୍କଲ, ସତରେ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଛୋଟିଆ ଛୁଆଟି ଟିକେ ଶାନ୍ତ ପଡ଼ିଗଲା, ତେଣୁ ମୁଁ ପୁଣି ଥରେ ତାକୁ ପଚାରିଲି, ସେଠାରେ ତମ ସହିତ କ'ଣ ହୋଇଥିଲା ଆଉ ତମ ଘର ଲୋକ ଗଲେ କୁଆଡ଼େ, ଯିଏ ତମ ସହିତ ଗାଡ଼ିରେ ଆସିଥିଲେ? ତେଣୁ ସେ ଛୋଟିଆ ଛୁଆଟି କାନ୍ଦି କାନ୍ଦି କହିଲା, ସେମାନେ ସମସ୍ତେ ମରିଗଲେ, କିନ୍ତୁ ମୁଁ ସେମାନଙ୍କୁ ମାରିନି। ଇଏ ଯିଏ ଏବେ ବି ପଛରେ ବସିଛି ନା, ସେ ଲୋକମାନଙ୍କୁ ମାରିଦେଉଛି। ସେ କହିବା ପରେ ଯେତେବେଳେ ମୁଁ ପଛକୁ ଦେଖିଲି, ସତକୁ ସତ ପଛ ସିଟ୍ରେ କେହି ଜଣେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ବସିଛି ଆଉ ତା ମୁହଁଟିରେ ଚାରିଆଡ଼େ କଟା କଟା ଦାଗ ପଡ଼ିଛି। ତାହା ସହିତ ତା ଆଖି ଗୁଡ଼ିକ ଲାଲ ଲାଲ ହୋଇ ଜଳୁଥାଏ ଆଉ ଏବେ ବି ତା ହାତରେ ଥିବା ବଡ଼ ବଡ଼ ନଖ ଗୁଡ଼ିକରେ ରକ୍ତର ଛିଟା ଲାଗିଥାଏ। ଏସବୁ ଦେଖିବା ପରେ ଡରରେ ମୋ ହାତ ଗୋଡ଼ ଥର ଥର ହୋଇଗଲା, ଗାଡ଼ିର ବାଲାନ୍ସ ବିଗିଡ଼ିଗଲା। ତେଣୁ ମୋ ଗାଡ଼ି ରୋଡ଼ ସାଇଡ଼ରେ ଥିବା ଗୋଟିଏ ଗଛରେ ପିଟି ହୋଇ ଓଲଟି ପଡ଼ିଲା, ଯାହାଫଳରେ ମୋ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଲା। କିନ୍ତୁ ତଥାପି ମୁଁ ଏବେ ବି ହୋସରେ ଥାଏ ଆଉ ଗାଡ଼ି ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥାଏ କି ହଠାତ୍ ମୋ ନଜର ସେ ଛୋଟିଆ ଛୁଆ ଉପରେ ପଡ଼ିଲା। ଆଉ ଏବେ ସେଇ ଛୋଟିଆ ଛୁଆଟି ଗାଡ଼ି ବାହାରେ ବସି କାନ୍ଦି କାନ୍ଦି କହୁଥାଏ, ସତରେ ଅଙ୍କଲ, ମୁଁ କିଛି ବି କରିନି। ଆଉ ଏବେ ମୋତେ ବହୁତ ଜୋରରେ ଆଘାତ ଲାଗିଥିବା ଯୋଗୁଁ ଆଖି ଆପେ ଆପେ ବନ୍ଦ ହୋଇଯାଉଥାଏ କି ହଠାତ୍ ମୋତେ ଏମିତି ଲାଗିଲା ଯେମିତି କେହି ଜଣେ ମୋ ଗୋଡ଼ ଦୁଇଟିକୁ ଧରି ଗାଡ଼ି ଭିତରୁ ବାହାରକୁ ଘିଞ୍ଚିବାରେ ଲାଗିଛି। ତେଣୁ ମୁଁ ଯେତେବେଳେ ଗୋଡ଼ ଆଡ଼କୁ ଦେଖେ, ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟି ମୋ ଗୋଡ଼ ଦୁଇଟିକୁ ଧରି ରାସ୍ତା ଆଡ଼କୁ ଘିଞ୍ଚୁଛି। ଏହା ଦେଖି ମୋ ହୋସ୍ ଉଡ଼ିଗଲା ଆଉ ଆଖି ଆଗରେ ଅନ୍ଧାର ଛାଇଁଗଲା। ପାଖାପାଖି 2-3 ଘଣ୍ଟା ପରେ ଯେତେବେଳେ ମୋ ହୋସ ଆସିଲା, ଦେଖିଲା ବେଳକୁ ମୁଁ ଜଣେ ପୋଲିସ ଅଫିସରଙ୍କ ଘରେ ଅଛି ଆଉ ମୋ ହାତ, ମୁଣ୍ଡ, ଗୋଡ଼ ସବୁ ଜାଗାରେ ବ୍ୟାଣ୍ଡେଜ୍ କରାଯାଇଛି। ମୁଁ ହୋସକୁ ଆସିବା ପରେ ପୋଲିସ ଅଫିସର ଜଣକ ମୋ ନାଁ କ'ଣ ଆଉ କେମିତି ଆକ୍ସିଡେଣ୍ଟ ହେଲା ଏସବୁ ପଚାରିଲେ। ତେଣୁ ମୁଁ ତାଙ୍କୁ ଗୋଟି ଗୋଟି କରି ସବୁ କଥା କହିଲି। ସବୁକିଛି କହିସାରିବା ପରେ ସେ ପୋଲିସ ଅଫିସର ଜଣକ କହିଲେ, ମୁଁ ବି ଫେରିଲା ବେଳକୁ ରୋଡ଼ ସାଇଡ଼ରେ ଅଲଗା ଅଲଗା ଜାଗାରେ ତିନୋଟି ଗାଡ଼ି ଠିଆ ହୋଇଥିବାର ଦେଖିଲି, କିନ୍ତୁ ମୁଁ ସେସବୁକୁ ବେଶୀ ଧ୍ୟାନ ନ ଦେଇ ଆଗକୁ ଆସି ଦେଖିଲା ବେଳକୁ ତମ ଗାଡ଼ି ଓଲଟି ପଡ଼ିଥିଲା ଆଉ ତମେ ଗାଡ଼ି ସାମ୍ନାରେ ବେହୋସ ଅବସ୍ଥାରେ ପଡ଼ିଥିଲ। ତେଣୁ ମୁଁ ମୋ ଗାଡ଼ିରେ ତମକୁ ଏଠାକୁ ନେଇ ଆସିଲି। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ କିନ୍ତୁ ସେ ମୋତେ କହିଲେ, ସେ ସେଠାରେ କୌଣସି ଛୋଟିଆ ଛୁଆ କି ସ୍ତ୍ରୀ ଲୋକକୁ ଜମାରୁ ବି ଦେଖିନଥିଲେ। ତେଣୁ ମୁଁ ସେଦିନ ରାତିରେ ତାଙ୍କ ଘରେ ରହିଯାଇ ତା ପରଦିନ ସକାଳୁ ସକାଳୁ ଭଲ ଲାଗିଲା ପରେ ତାଙ୍କ ଗାଡ଼ିରେ ହସ୍ପିଟାଲ ଗଲି ମୋ ସ୍ତ୍ରୀକୁ ଦେଖିବା ପାଇଁ। ଆଉ ସେ ଦିନ ରାତିର ଘଟଣା ଆଜି ବି ମନେ ପଡ଼ିଲେ ବଡ଼ ଅଜବ ଅଜବ ପ୍ରକାରର ଲାଗିଥାଏ। କିନ୍ତୁ ପ୍ରକୃତରେ ଆଜି ଯାଏଁ ଜାଣିପାରିଲିନି ସେ ସ୍ତ୍ରୀ ଲୋକ ଆଉ ସେ ଛୋଟିଆ ଛୁଆଟି କିଏ ଥିଲା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସନ୍ତୋଷ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।